କେତେ କଷ୍ଟରେ ଲଙ୍କା ଗୁଣ୍ଡ କିଚେନରୁ ଆଣିଛି, ଆଜି ତ ଖେଳ ଜମିବ।
କିଏ ତମମାନେ, କ'ଣ ଦରକାର?
ବାବା, ଏଇଟା ଡ୍ରିମ୍ ରିଏଲ୍ ଇଷ୍ଟେଟ୍ ଅଫିସ୍ ନା?
ନା ନା, ସେ ଅଫିସ୍ ଆଗକୁ ଗଲେ ଟିକେ ପଡ଼ିବ, ଏଠି ନୁହେଁ।
ଓହୋ, ଆଚ୍ଛା। ଆକ୍ଚୁଆଲି ବାବା, ଆମେ ଟିକେ ରେଣ୍ଟରେ ଗୋଟେ ଫ୍ଲାଟ୍ ଖୋଜୁଥିଲୁ, ଯେଉଁଠି ଆମ ପରି ବୟସ୍କ ଲୋକମାନେ ଟିକେ ଶାନ୍ତିରେ ରହିପାରିବେ।
ବୁଝିଗଲି ବୁଝିଗଲି, କିନ୍ତୁ ସେମିତି ଘର ଏଠି ନାହିଁ, ଆପଣ ସିଆଡ଼େ ଦେଖିବେ ଯାଆନ୍ତୁ।
କଥା କ'ଣ କି ପୁଅ, ମୋ ପୁଅ ମାନେ ଆମ ପୁଅ ବିଦେଶରେ ରହୁଛି। ଆମ ଘରଟା ବିକ୍ରି ହେଇଯାଇଛି, ସେଇଥିପାଇଁ ଆମକୁ ମାସେ ଭିତରେ ସେ ଘର ଖାଲି କରିବାକୁ ପଡ଼ିବ। ଆଉ ଭଡ଼ା ଘରଟା ସେଥିପାଇଁ ନିହାତି ଦରକାର।
ଭାଇ, କିଛି ଗୋଟେ କର, ଏ ପିଲା ଆମକୁ ବହୁତ ହଇରାଣ କଲାଣି, ମୁଁ ଆଉ ସହିପାରିବିନି।
ଆରେ ସହିଯା, କାନ୍ଦିଲେ କେହି ବି ଶୁଣିବେନି। ଆରେ ମାନିର ଦେହ ଖରାପ, ତାକୁ ଜୋର କରି କାମ କରିଦେବା ପାଇଁ କହି ହେଉନି ନା। ତଥାପି ବସ୍ ଗୋଟେ ସପ୍ତାହ ଭିତରେ କାମ ସାରିବା ପାଇଁ କହିଛନ୍ତି, ଦେଖାଯାଉ କ'ଣ ହେଉଛି।
ଆହୁରି ଗୋଟେ ସପ୍ତାହ?
ଆରେ ହଁ, କାହିଁକି ବ୍ୟସ୍ତ ହେଉଛୁ କହିଲୁ? ଆରେ ସେ ପିଲା କ'ଣ କରୁଛି କିରେ?
ଭାଲୁ ଭାଇ, ମୁଁ ଦେଖିକି ଆସିଥିଲି, ସେ ତା ରୁମ୍ରେ ଚିତ୍ର ଆଙ୍କୁଥିଲା।
ଆରେ ଦେବା, ତାପରେ ଆଖି ରଖ, ଆଉ ସେ ଯଦି ଖସିଯାଏ ଆମେ ନାମ ନେବା।
ସେ ଖସି ପାରିବନି ଭାଇ, ମୁଁ ମେନ୍ ରୋଡ଼ ତାଲା ପକେଇ ଦେଇଛି।
ଆଚ୍ଛା ହଉ ହଉ, ତମମାନେ ସବୁ କାର୍ଡ଼ ପକାଅ। ଏ ରୁହ, ମୁଁ ଆଗେ ପକାଉଛି।
କେତେ କଷ୍ଟରେ ଲଙ୍କା ଗୁଣ୍ଡ କିଚେନରୁ ଆଣିଛି, ଆଜି ତ ଖେଳ ଜମିବ। ମାର୍ବଲ୍ସ କୋଉଠି ରଖିଦେଇଥିଲି? ମାର୍ବଲ୍ସ କୋଉଠି ରଖିଦେଇଥିଲି? ହଁ, ମାର୍ବଲ ତ ମିଳିଗଲା, କିନ୍ତୁ ଆଉ ଗୋଟେ ଜିନିଷ ଦରକାର, ତେଲ। ତେଲ ପାଇଁ ତ ପୁଣି କିଚେନ୍ ଯିବାକୁ ପଡ଼ିବ। ସେମାନେ ସମସ୍ତେ ତ ଖେଳରେ ବିଜି ଅଛନ୍ତି। ସେଇଠି ଥାଉ। ଭାଗ୍ୟ ଭଲ, ମୁଁ କିଚେନ୍ ଥିବାବେଳେ ମୋତେ କେହି ଦେଖିନାହାନ୍ତି।
ଏହେ, ଆବେ ଚିଡ଼ି ସାହେବଟା କ'ଣ ପକେଇଲୁ? ଖେଳଟା ମରିଗଲା, ମୋ ଖେଳ ହେଲାନି। ଚା, ଏଥର କିନ୍ତୁ ମୁଁ ବାଣ୍ଟିବି ହେଲା। ଦେବା, ଗଲୁ ଦେଖିବୁ ସେ ମେଞ୍ଚ ଟଙ୍କା କ'ଣ କରୁଛି।
ଠିକ୍ ଅଛି ଭାଲୁ ଭାଇ।
ଜଲ୍ଦି ଯା।
ଏଇ, ସବୁ ଠିକ୍ ତ? କୁଆଡ଼େ ଉଠି ଯାଇନି ତ?
କୁଆଡ଼େ ଯିବି?
ମୁଁ ଏମିତି ବି ମୁଁ ପାର୍କରେ ଅଛି, ଖେଳିବି, ଦୌଡ଼ିବି, ଡେଇଁବି।
ହେଲା ହେଲା, ଏଇଟା କ'ଣ କରୁଛୁ?
ତମେ ନିଜେ ଦେଖିଦିଅ ମୁଁ କାହାର ଫଟୋ ଡ୍ରଇଂ ବନଉଛି।
ଏ, ଏଇଟା ଆମ ଭାଲୁ ଭାଇ ଫଟୋ ଭଳିଆ ଲାଗୁଛି।
ହୁଁ, ଠିକ୍ କହିଲ, ତମେ ଟିକେ ସ୍ମାର୍ଟ ଜଣା ପଡୁଛ। ଜାଣିଛ, ମୁଁ ଯିବା ଆଗରୁ ତମମାନଙ୍କ ସମସ୍ତଙ୍କର ଗୋଟେ ଗୋଟେ ଡ୍ରଇଂ ବନେଇକି ଯିବି।
ତୁ କରିପାରିବୁ?
ହଁ, ଆଉ କ'ଣ?
ହଉ ହଉ, କର କର।
ଗୋଟେ ନୁହେଁ, ମୁଁ ତମ ସମସ୍ତଙ୍କର ଦି ଦିଟା ଡ୍ରଇଂ କରିବି। ତାହେଲେ ସିନା ପୁଲିସ ତମମାନଙ୍କୁ ଧରିପାରିବ। ଏ ମାଷ୍ଟର ଅଭିମାନ ତମମାନଙ୍କର ବ୍ୟାଣ୍ଡ ବଜେଇବ।
Thank you so much. Sunny ତମକୁ ଅନଲାଇନ୍ ପେ କରିଦେବ, ଓକେ?
ଠିକ୍ ଅଛି ଭାଇ, ନୋ ଇସ୍ୟୁ।
ଆରେ, ଏମାନେ ଏଇଠିକି ଆସିଲେ କୁଆଡ଼େ? ଏମାନେ ତ ବହୁତ ସମୟ ହେଲା ଘର ଭିତରକୁ ଯାଇସାରିଥିଲେ, ବାହାରକୁ ଆସିଲେ କେତେବେଳେ?
ସେଇ କଥା ତ, ଆମେ ତ ସେତେବେଳୁ ଏଇଠି ଅଛୁ, ସେ କେତେବେଳେ ବାହାରକୁ ଗଲେ କେତେବେଳେ ଆସିଲେ ଆମେ ଜାଣିପାରିଲେନି।
ଆମକୁ ତାହେଲେ ଭାଲୁ ଭାଇକି ଜଣେଇବାକୁ ପଡ଼ିବ।
ଏଇ, ସେମାନେ କେତେବେଳେ ବାହାରକୁ ଆସିଲେ ଆମେ ଦେଖିନୁ ହେଲେ କହିବୁନି।
ତାହେଲେ କ'ଣ କହିବି?
ଫୋନ୍ କରି କହ ଅଭିନବ ଜୟଦେବ ଆଉ ତା ସ୍ତ୍ରୀ ଘର ବାହାରକୁ ଆସିଛନ୍ତି ବୋଲି। ଲାଗୁଛି ତାଙ୍କ ସ୍ତ୍ରୀ ଠିକ୍ ହେଇଯାଇଛି।
ଶୁଣ, ୟା ପରଠୁ ପ୍ରତି ମୁମେଣ୍ଟର CCTV footage ତମେ ସାର୍ଙ୍କ ପାଖକୁ ପଠେଇବ।
ହ୍ୟାଲୋ ଭାଲୁ ଭାଇ।
ଆରେ, ତମେ ଦି ଜଣ ଆସି ପହଞ୍ଚିଗଲ। ଆଚ୍ଛା, ତମ ଦି ଜଣଙ୍କର ଏତେ ଲେଟ୍ କ'ଣ ପାଇଁ ହେଲା?
ଦାଦା, ଗୁଡ଼ାଏ କାମ ଥିଲା, କାମ ସରୁ ସରୁ ଲେଟ୍ ହେଇଗଲା।
ଅଭି, ମୋର ତୋତେ ଗୋଟେ କଥା କହିବାର ଅଛି। ଦେଖ ବାବା, ଇମୋସନାଲ ହେଇକି ଏମିତି କିଛି ଭୁଲ ଷ୍ଟେପ୍ ନେଇଯାଆନି ଯେଉଁଥିପାଇଁ ଫ୍ୟୁଚରରେ ତୁ ପସ୍ତେଇବୁ।
ଦାଦା, ମୁଁ ତୁମକୁ ପରେ ସବୁ କଥା କହିବି, ଏବେ ମୁଁ ଲିଟରାଲି ବହୁତ ଟାୟାର୍ଡ଼ ଅଛି।
ଆଚ୍ଛା ହଉ, ଠିକ୍ ଅଛି। ଆଗ ତମେ ଦି ଜଣ ଯାଇ ଡିନର କରିନିଅ, ତାପରେ ଯାଇ ରେଷ୍ଟ ନେବ।
ମାନେ ତୁ ବାହାରେ କିଛି ଆଇଁଷ ଖାଇନୁ ତ?
କ'ଣ ପାଇଁ ପଚାରୁଛନ୍ତି ଖୁଡ଼ି?
ଆରେ, କାଲି ପୁରା ସାବିତ୍ରୀ ଅମାବାସ୍ୟା, ତୁ ବ୍ରତ କରିବୁନି କି?
କିନ୍ତୁ ମୁଁ ତ କେବେ ବି ସାବିତ୍ରୀ ବ୍ରତ କରିନି।